ଜୟ ଜଗନ୍ନାଥ। ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ଆଜି ଆମେ ତ ସକାଳୁ ଆମର କାମ ସରିଗଲାଣି। ଆମର ସକାଳୁ ଆମେ ଜଳଖିଆ ଖାଇଲୁ। ତ ଏବେ ତ ମୁଁ ଶୀଘ୍ର ଜଲ୍ଦି ଉଠି ପଡ଼ୁଛି। ଜଳଖିଆ ଖାଇଲୁ। ଜଳଖିଆ ଖାଇସାରିକି ଏବେ କାମ ମୋର ସରିଗଲାଣି। ମୁଁ ଗାଧୋଇ ପାଧୋଇ ସାରିଲିଣି। ମା ଏବେ ଯାଇଛନ୍ତି ଗାଧୋଇବା ପାଇଁ। ତ ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ମାଆଙ୍କର ସନ୍ତୁଳା ହେବ ଆମର, ଯେମିତିକି ଡାଲମା, ଡାଲି ପଡ଼ିକି ସବୁ ପରିବାପତ୍ର ପଡ଼ିକି ସନ୍ତୁଳା ହେବ। ଆଉ ଆମର ହେବ ଛୁଇଁ, ଆମର ଯେମିତିକି ଡ୍ରମଷ୍ଟିକ୍ ଯେଉଁଟାକୁ କହନ୍ତି, ଛୁଇଁ ନାଡ଼ି ଆମର ହାଲକା କଷା କଷା ଟାଇପ୍ର ହେବ ତରକାରୀ ଯେଉଁଟାକୁ କହନ୍ତି। ଆଉ ଆମର ହେବ ଭାତ, ଡାଲି। ଚାଲନ୍ତୁ ଦେଖିବା ଦିନ ସାରା ମୁଁ କ'ଣ କ'ଣ କଲି, କ'ଣ ନାହିଁ। ଆଉ ଆପଣମାନଙ୍କ ସହିତ ମୁଁ ଆଜି ସବୁ ସେୟାର କରିବି କ'ଣ ମୁଁ କରୁଛି, କେମିତି ମୋ ଆଜି ଦିନ ଟିକେ ଏନ୍ଜୟ କରୁଛି। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏବେ ମୁଁ ରୋଷେଇ କରିବି। ରୋଷେଇ ଷ୍ଟାର୍ଟ କରିସାରିଲା ପରେ ଆଉ ତାପରେ ଆପଣମାନଙ୍କ ସହିତ କିଛି କିଛି କଥା ହେବି, କିଛି କିଛି ଜିନିଷ ସେୟାର କରିବି ଆଜି। ଆଉ କ'ଣ କ'ଣ ଜିନିଷ ମୁଁ ଆଜି ଦିନ ସାରା କ'ଣ କ'ଣ କଲି, କ'ଣ ନାହିଁ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। Let's go.
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ଷ୍ଟାର୍ଟ କରିସାରିଛି। ଏବେ ମୁଁ ବୋଇତାଳୁ କାଟୁଛି, ମାଆଙ୍କର ଡାଲମା ହେବ। ଆଉ ବାକି ସବୁ ପରିବା ମୁଁ କାଟି ସାରିଛି, ଯେମିତିକି ବିନ୍ସ, ବାଇଗଣ, ଫୁଲକୋବି ଆଉ ଆମର ବୋଇତାଳୁ। ଦେଖନ୍ତୁ, ତା ଚୋପାଟା ଏମିତି ସାଇଜ୍ରେ ମୁଁ ଛଡ଼ଉଛି। ଚୋପାଟା ଛଡ଼େଇକି ଆମେ ଏଇଟା ଡାଲମା କରିବା। ତା'ର ପୁରା ଚୋପାଟା ଛଡ଼େଇବାକୁ ପଡ଼ିବ। ଦେଖନ୍ତୁ। ଏଠି ମୁଁ ଏବେ କଡ଼େଇ ବସେଇକି ଗ୍ୟାସ୍ ଲଗେଇଲି, ଚିମିନି ଲଗେଇଲି। ଏବେ ଡାଲି ଫୁଟେଇବା। ମୁଁ ଆଗରୁ ଡାଲି ବସେଇ ଦେଇଥିଲି। ଏବେ କଡ଼ା ଗରମ ହେବା ଭିତରେ ମୁଁ ବାକି ସବୁ ଜିନିଷକୁ ରେଡ଼ି କରିଦେବି। ଏବେ ଡାଲି ଫୁଟେଇବା। ତେଲ ପକେଇଲି। ତେଲ ପରେ କିଛି ଫୁଟଣ, ଜିରା, ଶୁଖିଲା ଲଙ୍କା ତାକୁ ପକେଇବା। ଆଗେ ମୁଁ ଲଙ୍କା ପକେଇଲି। କିଛି ସମୟ ପରେ ଶୁଖିଲା ଲଙ୍କା, ଆମର ଜିରା, ଫୁଟଣ ସବୁ ମିଶେଇକି ପକେଇବା। ତ ଲଙ୍କା ଫୁଟିବା ଭିତରେ ମୁଁ ତାପରେ ଜିରା ଫୁଟଣକୁ ପକେଇବି। ପକେଇଲା ପରେ ଡାଲି ଫୁଟେଇଦେବା। ଡାଲି ଫୁଟିବା ଭିତରେ ବାକି ଯେଉଁ ପରିବା କାଟିକି ସବୁ ରଖିଥିଲି ମାଆଙ୍କ ପାଇଁ, ତାକୁ ଏବେ ପ୍ରେସର୍ କୁକର୍ରେ ଦେଇଦେବି। ଧୋଇ ଦେଇକି ସବୁ ପରିବା ଦେଖନ୍ତୁ ଦେଇଦେଲି। ଏହାପରେ ଡାଲି ତା ସହିତ ଦେବା, ହରଡ଼ ଡାଲି। ତ ଆମେ ଏଇଟା ଡାଲମା କରିବୁ। ତ ଚାଲନ୍ତୁ, ମୁଁ ୟାକୁ ସାଇଡ଼୍ରେ ବସେଇଦେବି। ସେପଟରେ ମୋର ଡାଲି ଫୁଟି ଆସିଲାଣି। ତାକୁ ବାହାର କରିଦେଇକି ତାକୁ ବସେଇଦେବା। ଦେଖନ୍ତୁ, ତାକୁ ବସେଇଦେଲି।
ଏବେ ଦେଖନ୍ତୁ, ମାଆଙ୍କ ପାଇଁ ମୁଁ ରୁଟି ଗୁଳା ଆଗରୁ ଫ୍ରିଜ୍ରୁ ଖୋଲିକି ରଖିଥିଲି। ଏବେ ତାକୁ ବେଲିବି, ବେଲିକି ତାକୁ କରିବି ରୁଟି। ସେ ମା ତ ନର୍ମାଲି 2ଟା ରୁଟି ହିଁ ଖାଉଛନ୍ତି ଡକ୍ଟର କହିବା ଅନୁସାରେ। ତ ଏବେ ମୁଁ ରୁଟି ଗୁଡ଼ାକୁ ବେଲିବି, ବେଲିକି କରିବି। ତ ଏଠି ମୁଁ 2ଟା ରୁଟି କରିସାରିଛି, ତାକୁ ଏବେ ସେକିବି। ଏପଟରେ ମୋର ଡାଲି ପୁରା ଫୁଟିଗଲାଣି, ଦେଖିପାରୁଥିବେ ଆପଣ। ତ ଚାଲନ୍ତୁ ଏବେ ରୁଟି କରିବା। ତ ଏବେ ଦେଖନ୍ତୁ, ମୁଁ ଛୁଇଁ ଆଳୁ ସୋରିଷ ଦେଇକି ଝୋଳ କରିବି, ହାଲକା ହାଲକା ଗ୍ରେଭି ଟାଇପ୍ର କରିବି। ତ ଏବେ ମୁଁ ଛୁଇଁ କାଟି ସାରିଲିଣି, ଆଳୁ ଏବେ କାଟୁଛି। ଦେଖନ୍ତୁ, ଯେତିକି ମୋର ଦରକାର ଆମର ଖାଇବା ପାଇଁ ମୁଁ ସେତିକି ହିଁ କରୁଛି। ଦେଖନ୍ତୁ, ଏଇ ସାଇଜ୍ର ଆଳୁ ଆପଣ କାଟିବେ, କାହିଁକିନା ଛୁଇଁଟା ଟିକେ ଆମର ଲମ୍ବା ହିଁ କଟା ହେଇଛି, ତ ଏଇ ସାଇଜ୍ର କାଟିଲେ ହିଁ। ତ ଆପଣ ଯଦି ଛୋଟ ଛୋଟ କରୁଛନ୍ତି, ଆଳୁ ଜଲ୍ଦି ସିଝିଯିବ, ଛୁଇଁ ଟିକେ ଲେଟ୍ରେ ସିଝେ। ତ ସେଥିପାଇଁ ଛୁଇଁ ଯେତିକି ସେ ବଡ଼ ସାଇଜ୍, ଆଳୁ ସେତିକି ବଡ଼ ସାଇଜ୍ କରିବା ହିଁ ଦରକାର। ତ ମୁଁ ଏବେ ସେତିକି ବଡ଼ ସାଇଜ୍ର କରି କାଟି ସାରିଛି। ଏବେ ଷ୍ଟାର୍ଟ କରିବା ଛୁଇଁ ନାଡ଼ି ଆଳୁ ତରକାରୀ। ତ ଏଠି ମୁଁ ଆଗରୁ ସୋରିଷ କିଛି ବତୁରେଇକି ରଖିଥିଲି, ତା ସହିତ କିଛି ଜିରା। ଏବେ ମୁଁ ରସୁଣ ପାକୁଡ଼ା କରିକି ପକାଉଛି, ଆଉ ଏବେ ମୁଁ ଆଉ ଟିକେ ହାଲକା ଜିରା ପକାଉଛି ତା ସହିତ ବାଟିକି ତାକୁ ତରକାରୀ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ରସୁଣ ତାକୁ ଛଡ଼ଉଛି। ରସୁଣ ଆପଣ ଏଇ ତରକାରୀଟାରେ ରସୁଣ ବେଶିକା ଟିକେ ଦେଲେ ଭଲ ଲାଗେ ଛୁଇଁନାଡ଼ି ଆଳୁ ତରକାରୀ। ଏବେ ମୁଁ ଛୁଇଁନାଡ଼ି ଆଳୁକୁ ଭାଜିକି ବାହାର କରିଦେଇଛି। ତ ଏବେ ହାଲକା ତେଲ ଟିକେ କଡ଼େଇରେ ମୁଁ ପକାଇଲି। ତ ବଡ଼ି କିଛି ମୁଁ ଭାଜିଦେବି। ଖାଇବା ସହିତ ବଡ଼ି ଭଜା ଖାଇଲେ ବହୁତ ବଢ଼ିଆ ଲାଗେ। ତ ଏବେ କିଛି ବଡ଼ି ମୁଁ ଭାଜିଦେବି, ହାଲକା ଅଳ୍ପ ବଡ଼ି। ତ ତାକୁ ବାହାର କରିଦେବି। ବଡ଼ି ଭଜା ଆମର ହେଇଗଲାଣି। ତ ଏବେ କିଛି ଶୁଖିଲା ଲଙ୍କା, କିଛି ଫୁଟଣ ତାକୁ ମୁଁ ତେଲରେ ପକାଇଦେଲି। ଆଉ ତାପରେ ତା'ର ଯେଉଁ ବାଟରଟା ଆମେ ରଖିଥିଲେ, ବାଟିକି ସୋରିଷ, ଜିରା ଆଉ ଟମାଟୋ ସବୁ ମିକ୍ସ କରି ଗ୍ରାଇଣ୍ଡ କରିଦେଇଥିଲି, ତାକୁ ମୁଁ ପକାଇଦେଲି। ପକାଇ ଦେଇକି ତାକୁ ଏବେ କଷିଦେବା ଭଲସେ, ଯେମିତିକି ସୋରିଷର କଞ୍ଚା ଗନ୍ଧଟା ଚାଲିଯିବ ସେତେ ପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ ତା'ର ସ୍ମେଲ୍, କଞ୍ଚା ସ୍ମେଲ୍ଟା ଯାଇନି। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୋର ହାଲକା ହାଲକା ଟିକେ ଲାଗିଥିଲା, ତ ସେଥିପାଇଁ ମୁଁ ପାଣି ହାଲକା ଦେଇକି ତାକୁ ଧୋଇଦେଲି। ଧୋଇ ଦେଇକି ସେ ପାଣିଟାକୁ ବି ଆଡ଼୍ କଲି ୟା ଦେହରେ। ତ ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହାଲକା ହାଲକା ଏବେ ଫୁଟି ଆସିଲାଣି। ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ସେ ଭଲସେ ଫୁଟି ଯାଇକି ତା'ର ପାଣିଟା ଆମର ଯେଉଁ ପଛରେ ଆଡ଼୍ କରିଥିଲେ, ଯେଉଁ ଆମର ବାଟର ପାଣିଟା, ତ ସେ ପାଣିଟା ମରିଗଲା ପରେ ଆମେ ତାକୁ ଚୁନାଡ଼ି ଆଉ ଆଳୁକୁ ଆଡ଼୍ କରିବା। ତ ଦେଖନ୍ତୁ, ଏବେ ଫୁଟି ଆସିକି ତା'ର ପାଣି ହାଲକା ହାଲକା ମରି ଆସିଲାଣି। ତାକୁ ମୁଁ ଆଉ ଥରେ ମିକ୍ସ କରିଦେଲି। ଏବେ ବହଳିଆ ହେଇ ଆସିଲାଣି, ତା ସ୍ମେଲ୍ ବି, କଞ୍ଚା ସ୍ମେଲ୍ ବି ପଳେଇଲାଣି। ତ ଏବେ ଆମେ ତାକୁ ଆଡ଼୍ କରିବା ଛୁଇନାଡ଼ି ଆଉ ଆଳୁକୁ। ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତ ଯେମିତିକି ଛୁଇଁ ଆଉ ଆଳୁ ଆମର 30% ସିଝି ଯାଇଥିଲା, ଯେମିତିକି ନର୍ମାଲ୍ ଭଜା ହେଇଥିଲା। ଆଉ ଏବେ ପୁରା ସିଝିବା ପାଇଁ ତାକୁ ଛାଡ଼ିଦେବା କିଛି ସମୟ, 10 ମିନିଟ୍ସ ପାଖାପାଖି ତାକୁ ଛାଡ଼ିଦେବା। ଏପଟେ ଛୁଇନାଡ଼ି ଆଳୁ ସିଝିବା ଭିତରେ ମୁଁ ସେପଟେ ଗୋଟେ କଢ଼େଇ ବସେଇକି ମାଆଙ୍କର ଯେଉଁ ଡାଲମା ପକାଇଥିଲି ସବୁ ପରିବା ପତ୍ର ମିଶିକି, ତାକୁ ଆମେ ସେପଟେ ବଘାରିଦେବା। ତାଙ୍କର ତ କିଛି ପଡ଼ିବନି, ହାଲକା ଫୁଟଣ ପଡ଼ିବ, ଫୁଟଣ ପଡ଼ିକି ବଘା ହେବ। ତ ହାଲକା ତେଲ ବି ପଡ଼ିବ, ଅଳ୍ପ ଟିକେ ତେଲ ପଡ଼ିବ। ତାକୁ ମୁଁ ବାହାର କରିକି ତାକୁ ମିକ୍ସ କରିଦେଲି ଭଲ ଭାବରେ। ଏବେ ମୁଁ ତାକୁ ବଘାରିଦେବି। କଢ଼େଇ ବି ତାତିଗଲାଣି, ସେଇଟା ତେଲ ପକାଇବି, ଟିକେ ଫୁଟଣ ପକାଇବି। ଫୁଟଣ ପକାଇ ସାରିକି ତାକୁ ଡାଲିକୁ ତା ଦେହରେ ଢାଳିଦେବି। ତ ହେଇଯିବ ମାଆଙ୍କର ଡାଲମା ପ୍ରସ୍ତୁତ। ତା ଭିତରେ ଦେଖନ୍ତୁ, ଏବେ ବି ଲାଗି ଲାଗି ଆସିଲାଣି ଆମର ଛୁଇନାଡ଼ି ଆଳୁଟା। ତାକୁ ଟିକେ ଓଲଟେଇ ଓଲଟେଇ ଦେବା। ଯଦି ଆପଣଙ୍କର ବେଶୀ ପାଣି ଦରକାର, ତେବେ ସେ ପାଣି ଆଡ଼୍ କରିବେ। ଯଦି ଝୋଳ କରିବାକୁ ଚାହୁଁଛନ୍ତି, ଝୋଳ ଆଡ଼୍ କରିବେ। ମୁଁ କିନ୍ତୁ ଏଟା ଗ୍ରେଭି କରିବି, ମୁଁ ହାଲକା ପାଣି ଦେବି ତାକୁ, ଅଳ୍ପ ଟିକେ ପାଣି ଦେବି। ଦେଖନ୍ତୁ, ମୁଁ କେତେ ପାଣି ଆଡ଼୍ କରୁଛି। ତ ଏବେ ଦେଖନ୍ତୁ, ମୁଁ ପାଣି ଆଡ଼୍ କରିବି ତାକୁ, ହାଲକା ପାଣି ଆଡ଼୍ କରିକି ତାକୁ ଗୋଳେଇଲି, କାହିଁକିନା ଆମର ଅଧିକା ଯଦି ପାଣିଆ ହେଇଯିବ, ମୋତେ ବହୁତ ଟାଇମ୍ ଫୁଟେଇବାକୁ ପଡ଼ିବ। ତ ମୁଁ ହାଲକା ପାଣି ଟିକେ ଟିକେ ଆଡ଼୍ କଲି, ତାକୁ ଗୋଳେଇକି। ଆଉ ଯେତିକି ଆମାଉଣ୍ଟ ଦରକାର, ମୁଁ ସେତିକି ହିଁ ପାଣି ଆଡ଼୍ କରିବି। ତ ମୋର ଏତିକି ଦରକାର, ମୁଁ ଅଳ୍ପ ହିଁ ପାଣି ଆଡ଼୍ କରିଛି। ଏବେ ତାକୁ ଚାରିପଟରେ ଭଲସେ ଗୋଳେଇଦେବା। ତାର ଯେମିତିକି ତାର ମସଲା ଗୁଡ଼ା ସାଇଡ଼୍ରେ ସବୁ ଲାଗିଯାଇଥିଲା, ତାକୁ ମୁଁ ଖଡ଼ିକା ସାହାଯ୍ୟରେ ତାକୁ ଗୋଳେଇକି ପୁରା ବ୍ୟାଟରଟା ପ୍ରସ୍ତୁତ କରିଦେଲି। ଆମେ ଯେମିତିକି ତରକାରୀଟା ପୁରା ମିକ୍ସ ହେଇଗଲା, କୌଣସି ଇଏରେ ବି ମସଲା ଲାଗିନାହିଁ। ଦେଖନ୍ତୁ, ହେଇଗଲା। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତେବେ ମୋର ଦରକାର ପଡ଼ିଲା ଟିକେ ହାଲକା ପାଣି ଦେଲା ପରେ ଲୁଣ ଟିକେ ଦରକାର ପଡ଼ିଲା, ମୁଁ ସେଥିପାଇଁ ଆଡ଼୍ କଲି ଲୁଣ। ଆପଣମାନେ ଯଦି ଆଟ୍ ଏ ଟାଇମ୍ ଲୁଣ ଆଡ଼୍ କରୁଛନ୍ତି, ତ ଯେତିକି ଦରକାର ତା'ର ହିସାବରେ ଲୁଣ ଆଡ଼୍ କରିପାରିବେ। ମୁଁ ଆଟ୍ ଏ ଟାଇମ୍ ଲୁଣ ପକାଏନି, ଟିକେ ପକାଇକି ତାପରେ ପାଣି ହିସାବରେ ମୁଁ ପଛରେ ଲୁଣ ଦିଏ। ଏବେ ଆମେ ଡାଲମାକୁ ବଘାରିଦେବା। ମୁଁ ଏଠି ଫୁଟଣ ତେଲ ପକାଇ ଦେଇଛି। ଏବେ ଡାଲମାକୁ ଫୁଟାଇଦେବା। ତ ଏବେ ଦେଖନ୍ତୁ, ମୋର ସେସବୁ ପୁରା ହେଇଯାଇଛି, ଯେମିତିକି ଛୁଇନାଡ଼ି ଆଳୁ ତରକାରୀ। ତା ଉପରେ ମୁଁ ହାଲକା ବଡ଼ି ଆଡ଼୍ କରିଛି, ଯେଉଁ ବଡ଼ିକି ମୁଁ ଭାଜିକି ରଖିଥିଲି ତାକୁ। ଏଠି ମୁଁ ଡାଲି ରଖିଛି। ଏବେ ମୁଁ ଭାତ ବସାଇ ସାରିଲିଣି, ଭାତ ଫୁଟି ଆସିଲାଣି। ତ ଚାଲନ୍ତୁ, ଏବେ ମୋର ରୋଷେଇ ଶେଷ।
ମୋର ଏବେ ଅଲମୋଷ୍ଟ ରୋଷେଇ ସରିଗଲାଣି। ସାର୍ ତ ତାଙ୍କର କାମରେ ବସିଛନ୍ତି, ସେ ଏବେ ଆସିବେନି, କାହିଁକିନା ଏବେ ହେଇଛି 12ଟା 20 ହେଇଛି। ରୋଷେଇ ସରିଗଲା, ତ ଏବେ ଗୋଟେ ବେଳକୁ ଆମେ ଖାଇବୁ। ଆଉ ମୁଁ ଏବେ ବସି ବସି, ଆଉ କିଛି କାମ ହିଁ ନାହିଁ, ତ ବସି ବସି ଏବେ ଟିଭି ହିଁ ଦେଖିବି। ଫ୍ରେଣ୍ଡସ୍, ଆମେ ଏବେ ଖାଇସାରିଲୁଣି, 3ଟା ହେଇଗଲାଣି, 2:30 ବେଳେ ଖାଇଲୁ। ଆଜି ସାର୍ଙ୍କର ଟିକେ ମିଟିଂ ଥିଲା। ତ ଏବେ ତ ଆଖି ଟିକେ ଟିକେ ବୁଜି ହେଇଗଲାଣି, ନିଦ ଲାଗିଲାଣି, ତ ଶୋଇପଡ଼ିବା, ଶୋଇ ଉଠିନେ କଥା ହେବା। ତ ଆମେ ଏବେ ଉଠି ସାରିଲୁଣି, ଶୋଇଥିଲୁ, ଉଠିଗଲୁ। ହଁ, ଏବେ ମୁଁ ଏଠି କଡ଼େଇ ବସେଇଛି, ଲଙ୍କା ଛାଣିବି। ମାଆଙ୍କୁ ଆଜି ଦେମିନି ଲଙ୍କା, ତାଙ୍କୁ ଖାଲି ସେଉ କାଟିକି ଥୋଇ ଦେଇଛି, ମା ଖାଇବେ। ତାଙ୍କୁ ଆଜି ଲଙ୍କା ଫଙ୍କା ଛାଣି ଦେମିନି ଆଉ। ସୁଦୁ ଖାଇବେ ନା ଲଙ୍କା ମା? ଦେମିନି ପା, ଦେମିନି ପା। ଆପଣଙ୍କ ସୁଗାର ବଢ଼ୁଛି, ସେଥିପାଇଁ ଦେମିନି ପା। ରିଆକ୍ସନ୍ କେମିତି ଦେଖ। ସେଉ ଜଲ୍ଦି ଜଲ୍ଦି ଖାଇଦେଇକି ତାପରେ ପୁଣି ଲଙ୍କା ଖାଇବେ ନା କ'ଣ? ହାଁ, ୟେସ୍, କି ମନ। ଓହୋ, ଆମର। ଫ୍ରେଣ୍ଡସ୍, ଏବେ ଆମେ କାମ ସବୁ ସରିଗଲା। ସନ୍ଧ୍ୟାବେଳେ ମୋ ମୁଣ୍ଡ ଟିକେ ବହୁତ ଜୋରେ ବିନ୍ଧୁଥିଲା, ମୋତେ ଭଲ ଲାଗିଲାନି, ତ ମୁଁ ଟିକେ ଶୋଇ ପଡ଼ିଥିଲି। ଉଠିକି ଜଷ୍ଟ ରୋଷେଇ ସାରିଦେଲି, ସାରିଦେଇକି ଖାଇଦେଲୁ। ଏବେ ତ ହେଇଗଲାଣି 10:30। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, କାଲି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Bye bye.
Do we move the server and what